ନାସାର ବୈଜ୍ଞାନିକମାନେ କଲେ ମହାଖୁଲାସା। ଏହି ଦିନ ହେବ 7 ଦିନ 7 ରାତି ଅନ୍ଧାର। ଆଜକୁ ଅନେକ ବର୍ଷ ପୂର୍ବେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷମାନେ ବିନା କୌଣସି ଆଧୁନିକ ଯନ୍ତ୍ରପାତି ସହାୟତାରେ, କେବଳ ତାଳପତ୍ର ଏବଂ ଲେଖନୀ ସହାୟତାରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ଏହି ମହାପୁରୁଷମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେ କହିଛନ୍ତି ଯେ କଳିଯୁଗର ଭବିଷ୍ୟତ ଯାହା ଲେଖା ହୋଇଛି, ତାହା ସବୁ ସତ୍ୟ ହେବ। ଏବେ ନାସାର କହିବା ଅନୁସାରେ ପୃଥିବୀ ଧୀରେ ଧୀରେ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି। ଆଉ କିଛି ବର୍ଷ ପରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କ ଭିତରେ ସମାହିତ ହୋଇଯିବ। ସମାହିତ ହେବା ପୂର୍ବରୁ ସୂର୍ଯ୍ୟର ରଶ୍ମି ପ୍ରଥମେ ପୃଥିବୀରୁ ସମସ୍ତ ବୈଦ୍ୟୁତିକ ଜିନିଷ ନଷ୍ଟ କରିଦେବ। ଏହାପରେ ଧୀରେ ଧୀରେ ପୃଥିବୀର ଓଜୋନ ସ୍ତରକୁ ଖାଇଯିବ। ଆଉ ସେହି ସମୟରେ 7 ଦିନ 7 ରାତି ଅନ୍ଧାର ହେବ ଏବଂ ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହୋଇଯିବ। ତେବେ ଏହିସବୁ ଘଟଣା ଧୀରେ ଧୀରେ 2025 ମସିହାରେ ଦେଖିବାକୁ ମିଳିବ। ଅବଶ୍ୟ ଏହାକୁ ଅନେକ ଲୋକ ମାନିବାକୁ ରାଜି ନୁହନ୍ତି, କିନ୍ତୁ ତଥାପି ଏହିସବୁ ଘଟଣା ସତ ହେବ, କାରଣ ଅଚ୍ୟୁତାନନ୍ଦଙ୍କ ବଚନ କେବେ ନ ହୋଇବ ଆନ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ ନିଜ କର୍ମକୁ ଠିକ୍ କରିବାର ଆବଶ୍ୟକତା ଏବେଠାରୁ ଅଛି। ପାପ ଅନୀତି ଭରା ଏହି ସଂସାରରେ ଆମକୁ ସତ୍ ମାର୍ଗରେ ନିଜକୁ ପରିଚାଳିତ କରିବାର ଆବଶ୍ୟକତା ଅଛି। ଏହା ସହିତ ନୀତିବାନ ହେବା ଏବଂ ଭୁଲ କାର୍ଯ୍ୟ କରିବାରୁ ନିବୃତ୍ତ ରହିବା।